ଲୋକ ନା। ବନ୍ଦ କର, ଟିକେ ଟିକେ ବନ୍ଦ କର ତାପରେ।
Hello everyone, good morning, welcome to my new vlog. ଫିଲହାଲ ଫ୍ରେଣ୍ଡସ୍, ଏବେ 9:30 ହେବ, ତ ଆମେ ଫାଇନାଲି ବାହାରି ଯାଇଛୁ ମାର୍କେଟ। ସୋ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ହଁ, ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ ଭଗବତ ଭବନ, ସ୍ପେଶିଆଲ ସପିଂ ଗଣେଶ ପୂଜା ପାଇଁ। ତ ଦେଖିବା ଆଗକୁ। ଦେଖ ବାବା। ଏ କ'ଣ ଆସିଥିଲୁ ନି ଗୋ? ହେଁ।
ଭଗବାନ ନା କଣ ଯେ ନାମ କରୁଛୁ? ଭାରି ଦୁଷ୍ଟ ବାବୁ।
ଧରୁ ଧରୁ ଧରୁ। କ'ଣ ବାବା? ହେଁ। ସୋ ଫାଇନାଲି ଗାଇଜ୍, ଇଏ ଦେଖନ୍ତୁ ଭଗବତ ଭବନର କିଛି ଦୃଶ୍ୟ। ଆଉ ଏଇଠି ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ, ସୋଫା ସେଟ୍ ହଉ ବା ଲେଡ଼ିସ୍ର ଆଇଟମ୍ ଆଉ ଜେଣ୍ଟସ୍, କିଡ଼୍ସ, ଏନି ଟାଇପ୍ ଜିନିଷ ଆପଣଙ୍କୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, କୃଷ୍ଣଙ୍କର ମୂର୍ତ୍ତିଟେ, ମାନେ ପୁରା ଏତେ ବଢ଼ିଆ ସଜେଇଛନ୍ତି, ମାନେ ଫାଷ୍ଟ ଆଟ୍ରାକ୍ଟ ଏଇ ଜିନିଷ ରହିଲା। ଯେଉଁ ଯେକୌଣସି ଗ୍ରାହକ ଆସିଲେ ଫାଷ୍ଟ ଏଇଟା ଦେଖିବାକୁ ପସନ୍ଦ କରନ୍ତି ଆଉ ବହୁତ ଭଲ ଲାଗୁଛି। ସୋ ଗାଇଜ୍, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଜେଣ୍ଟସ୍ ସେକ୍ସନ୍ ଆଉ ବହୁତ ସୁନ୍ଦର ଭାବରେ ଏଠି ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ପାଖ ତଳରେ ଅଛନ୍ତି, ଏଇଠି ଆସିକି ହୋଲସେଲ୍ ବି ଏଇଠି ଦିଆଯାଉଛି, ତ ଆସିକି ଏଇଠୁ ନେଇପାରିବେ କମ୍ ରେଟ୍ରେ।
ଆଉ କଲର ନାହିଁ ଆର।
ସୋ ଫାଇନାଲି ଗାଇଜ୍, ଆମ ମ୍ୟାଡ଼ମ୍ ଏଇଟା ସିଲେକ୍ଟ କରୁଛନ୍ତି ଶାଢ଼ୀ ଆଉ ତାଙ୍କେ କାଲି ସ୍କୁଲ ପିନ୍ଧିଯିବା ପାଇଁ ସ୍ପେଶିଆଲ ଗଣେଶ ପୂଜା ପାଇଁ ଶାଢ଼ୀଟା ସପିଂ ହେଉଛି। ଆଉ ବାବୁ ପାଇଁ ବି କିଛି ଡ୍ରେସ୍ ଦେଖିବା। ଆଉ ଫାଇନାଲି ତ ଆଙ୍କେ ଏଇ ଡ୍ରେସ୍ ମୋତେ ଯାହା ଲାଗୁଛି ଫାଇନାଲ୍ ହେଇଯିବ ଆଉ ଭଲ ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି?
କି?
ଭଲ ଲାଗୁଛି, ଦେଖ ତମେ।
ଯେ ମତେ ମିଶିବନି ତ କଲର।
ମିଶିବନି ତ। ସୋ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏ ହଲ୍ରେ ଆସିଥିଲି ଆଉ ସେଇ ଟାଇମ୍ରେ ମୋବାଇଲ୍ ମୋତେ ଭଲ କ୍ୱାଲିଟି ମୋବାଇଲ୍ ନଥିଲା ଆଉ ମୁଁ ବ୍ଲଗ୍ ବନେଇ ପାରିନଥିଲି ଆଉ ବହୁତ ଦୁଃଖିତ ଥିଲି। ତ ଏବେ ମୋତେ ମୋବାଇଲ୍ ବି ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇ ସପ୍ରେ ଆସିକି ବ୍ଲଗ୍ ବନାଉଛି ଆଉ ମୋ ଫ୍ୟାମିଲି ସହିତ ଆସିଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋ ପୁଅ କେତେ ମସ୍ତ ଖେଳୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। Friends, thank you so much. ଆଉ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏମିତି ହିଁ ଭିଡ଼ିଓ ଆଗକୁ ବି ଭଲ ଭଲ କଣ୍ଟେଣ୍ଟସ୍ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ।
ବାବୁ, ମିମି ହେଡ଼ି ଦେଖିବୁ, ମିମି ଦେଖିବା।
ଠିକ୍ ଅଛି, ନେବା କିରେ? ଦେଖ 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 ଦେଖ। ଦେଖିଲୁ, ଶ୍ରୀ ଚୈତନ୍ୟ ନା କି?
ସୋ ଫାଇନାଲି ଗାଇଜ୍, ଆମର ସପିଂ ସରିଲା ଆଉ ଏଇଠୁ ବାହାରିବା। ସୋ ଫ୍ରେଣ୍ଡ, ଚାଲନ୍ତୁ। ଦେଖ ଦେଖ ଦେଖ। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ଫୁଲ ଦୋକାନ। ଆଉ କାଲିକୁ ଗଣେଶ ପୂଜା ଅଛି, ତ ଆମେ ଫୁଲ କିଛିଟା ନେଇକି ଯିବୁ, ନହେଲେ କାଲିକୁ ଫୁଲ ବି ମିଳିବନି। ଆଉ ମାର୍କେଟରେ ବହୁତ ଡିମାଣ୍ଡ ଅଛି ଫୁଲ। ସୋ ଆମେ ଫୁଲ ନେଇକି ଯିବୁ, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସୋ ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ବହୁତ ଖୋଜିଲା ପରେ ସିଲେକ୍ସନ୍ ହେଇଥିଲା ଆଉ ଘରକୁ ଆଣି ଦେଖିଲା ବେଳକୁ ଡିଫେକ୍ଟ ବାହାରିଲା। ଆଉ ବେଶୀ ନାହିଁ, ଟିକେ ଜଷ୍ଟ ଖାଲି ଚିରି ଯାଇଛି। ତ ଏବେ କ'ଣ କରିବା, କ'ଣ କଲେ ହେବ, ଆମେ ବି ଜାଣିପାରୁନୁ। ସୋ ଦେଖିବା, ରିଟର୍ନ କଲେ ହେବ। କ'ଣ କରିବ ତ?
କିଛି କରିବା ବି ନାହିଁ, ଆଉ ଥରେ ବି ନାହିଁ, ଏମିତି ମାରିଦେବି ଟିକେ।
ରିଟର୍ନ କରିଦେବ, କ'ଣ ହେଲା? ହେଁ।
ନା, ତ ଯିବି ନାହିଁ, ଏବେ ବିଜାର ଲାଗୁଛି।
ଡିଫେକ୍ଟ ଅଛି ବୋଲି କେତେ କାଟିବେ ନା? ସୋ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ମୋ ପୁଅର କାରନାମା। ଆଉ ସିଏ ଡାଳିମ୍ବକୁ ଗୋଟେ କାଢ଼ିକି ଫଟେଇକି ତା ମଞ୍ଜି କାଢ଼ିକି କେଉଁ ଉପରେ ବସିକି ଖେଳୁଛି ଦେଖନ୍ତୁ। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବେ ରିହୁଙ୍କର ମା ଚିଙ୍ଗୁଡ଼ି ବାଛୁଛନ୍ତି ଆଉ ଆଜି ସ୍ପେଶିଆଲ ଚିଙ୍ଗୁଡ଼ି ରୋଷେଇ ହେବ। ସୋ ଚିଙ୍ଗୁଡ଼ି ତରକାରୀ କେମିତି ରୋଷେଇ ହେବ କ'ଣ, ସେଇ ଉପରେ ବି କିଛିଟା ନଜର ପକାଇବା। ରିହୁଙ୍କର ମା ଆଜି ରୋଷେଇ କରିବେ ଚିଙ୍ଗୁଡ଼ି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚିଙ୍ଗୁଡ଼ି କେଉଁ ପ୍ରକାର ରୋଷେଇ ହୁଏ ମୁଁ ଆପଣମାନଙ୍କୁ ସେୟାର କରୁଛି। ନିଦ ଲାଗୁଛି କି? ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଭଜା ଚାଲିଛି ଆଉ ଚିଙ୍ଗୁଡ଼ିର କେଉଁ ଆଇଟମ୍ ହେବ ସେଇଟା ପଚାରିକି ବୁଝିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବନ୍ଦ କର, ଟିକେ ଟିକେ ବନ୍ଦ କର ତାପରେ।
କ'ଣ ରାନ୍ଧୁଛ?
ପ୍ରଥମେ ଚିଙ୍ଗୁଡ଼ି ଭଜା ହେଲା, ତାପରେ ଟିକେ ତେଲରେ ଗୋଟା ମସଲା, ତେଜପତ୍ର, ଜିରା ଟିକେ ପକେଇଦେଲ। ତାପରେ ଅଦା ରସୁଣ ପିଆଜ ବଟା। ଲାଷ୍ଟକୁ କହିବ ଏମିତି ଚିଙ୍ଗୁଡ଼ି ମାଛର ମଲାଇ କରି, ମଲାଇ କରି।
କାକା ଖାଇବୁ ବାବା? କାକା ଖାଇବୁ କି? ତୁ ଖାଇବୁ? ଆଁ?
ଝାଡ଼ୁ ଗୋଟେ, କୋଲା ଗୋଟେ, ଆଳୁ ପିଆଜ। ତୁ ଯାଉନୁ।
ଚିଙ୍ଗୁଡ଼ି ମାଛର ଝୋଳ।
ପିଆଜ ପତ୍ର ବରା ଦେବେ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି, ଲୁଣ ଦେଇକି ଟିକେ ଟମାଟୋ ସିଝିଲା ଯାଏଁ ପକା ହବ, ପକା ହବ, ସିଝା ହବ।
ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଚିଙ୍ଗୁଡ଼ି ମାଛର ମଲେଇ କରି। ସୋ କେମିତି ଲାଗିଲା ତରକାରୀ ବନେଇବା ପ୍ରୋସେସ୍, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଝୁଲ ରେ, ହଁ ଝୁଲ ରେ ବେଦାଂଶ ଝୁଲ, ତୋ ନୂଆ ଡୋଳି ଆସିଛି ଝୁଲ, ଝୁଲି ଝୁଲି ତୁଇ ଶୋଇ ପଡ଼ିଯା, ହେଇଚିତି କୁଲୁ କୁଲୁ। ଫାଇନାଲି ଗାଇଜ୍, ମୋ ପାର୍ସଲ୍ ଆସିଯାଇଛି ଆଉ ବହୁତ ଦିନ ୱେଟ୍ ପରେ ଏଇ ପାର୍ସଲ୍ଟା ଆସିଛି। ସୋ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଆକୁ ଅନବକ୍ସିଂ କରିକି ଦେଖିବା ଏଥିରେ କ'ଣ ପାର୍ସଲ୍ ଆସିଛି। ଫାଇନାଲି ଫ୍ରେଣ୍ଡସ୍, ମୋର ପାର୍ସଲ୍ଟା ପହଞ୍ଚି ଯାଇଛି ଆଉ ସେ ପାର୍ସଲ୍ଟା କ'ଣ ଆସିଛି ସେଇଟା ଚାଲନ୍ତୁ ଡେରି ନ କରିକି ଅନବକ୍ସିଂ କରିକି ଦେଖିବା ଆଉ ପାର୍ସଲ୍ରେ କ'ଣ ଆସିଛି।
ତ ଫାଇନାଲି ଗାଇଜ୍, ଏ ଦେଖିପାରୁଥିବେ, ଏଇଟା ତାର ମୋର ପାର୍ସଲ ଯେଉଁଟା ଆସିଛି ସେଇ ବକ୍ସଟା। ଆଉ ଚାଲନ୍ତୁ ଆଗ ଅନବକ୍ସିଂ କରିକି ଦେଖିବା ଆ ଭିତରେ କ'ଣ ଆସିଛି। ସୋ ଫାଇନାଲି ଗାଇଜ୍, ମୁଁ ପୁରା କାଢ଼ି ଦେଇଛି। ଆଉ କାଢ଼ିକି ଦେଖିବା କ'ଣ ଏରେ ଅଛି। ସୋ ଗାଇଜ୍, ମୁଁ ଫାଇନାଲି ଅନବକ୍ସିଂ ହେଇଯାଇଛି। ଆଉ ଦେଖିବା, ଏ ଭିତରେ ଗୋଟେ ବ୍ୟାଗ୍ଟା ଦେଇଛି ଆଉ ବ୍ଲାକ୍ ବ୍ୟାଗ୍ ବି ଭଲ ଭଲ ଲାଗୁଛି। So friends, so guys, finally ମୋର ଟ୍ରାଇପଡ଼। ଆଉ ଏଇଟା ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ମୁଁ ପାଇପାରିଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ। So guys, thank you so much କହିବି। ଆଉ ଆପଣମାନେ ମୋ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି, ମୋତେ ମୋଟିଭେଟ୍ ମିଳୁଛି କି ଆଗରେ ଆଉ ଭଲ ଭଲ କଣ୍ଟେଣ୍ଟସ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଟା କିଣିବାର ମତଲବ ବି ଆପଣଙ୍କୁ ଭଲ ପାଇବା, ପ୍ରେମ ଯୋଗୁଁ ହିଁ ମୁଁ ଏଇଟା କିଣିଛି। ଆଉ ଯେଉଁଟାକି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟସ୍ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଦେଖୁନଥାନ୍ତେ, ମୁଁ ଏଇଟା ମାନେ ପରଚେସ୍ ବି କରିନଥାନ୍ତି। ଫାଇନାଲି ଗାଇଜ୍, ଇଏ ଦେଖନ୍ତୁ, ପୁରା ଷ୍ଟାଣ୍ଡ ହେଇଯାଇଛି। ଆଉ ଏ ଦେଖିବା ଆର ମୁଭ୍ କ'ଣ କ'ଣ ରହୁଛି। ଆଉ ଏଇଟା ତ ମୁଁ କହିଲି, ଏଇଟା ମୋବାଇଲ ଏଇଠି ଲାଗିବ। ଏଇଠି ଦେଖୁଛନ୍ତି, ଏଇଠି ଲାଗିବ। ଦେଖନ୍ତୁ, ଏଇଟା ଷ୍ଟାଣ୍ଡ। ଆପଣ ଯେତେ ହାଇଟ୍ ବି ଯଦି ଦରକାର ଅଛି, ତାହେଲେ ଏଟାକୁ ହାଇଟ୍ କରିପାରିବେ। ଆଉ ପୁଣି ଥରେ ଏଟାକୁ ଟାଇଟ୍ କରିଦେବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଭ୍ ବି ଲୁଜ୍ କରିକି ଏମିତି ମୁଭ୍ ବି ହେବ। ଫାଇନାଲି ଗାଇଜ୍, ଖାଇବା ରେଡ଼ି ହେଇଯାଇଛି। ଆଉ ଏ ଦେଖିପାରୁଥିବେ ଆଜିର ସ୍ପେଶିଆଲ ଆଉ ଚିଙ୍ଗୁଡ଼ି ମାଛ ର ମୋଲାଈ କରି। ସୋ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥାନ୍ତୁ ସବସ୍କ୍ରାଇବ୍ କରିନେବେ। ସୋ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ। Thank you so much for watching.